ନିଷ୍ଟ୍ ପବ୍ଲିକ ସ୍କୁଲରେ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛତା ହିଁ ସେବା କାର୍ଯକ୍ରମ। ଭୁବନେଶ୍ୱର ବରିମୁଣ୍ଡା ପଞ୍ଚାୟତର ଜରିପାଟଣାଠାରେ ଅବସ୍ଥିତ ଓଡ଼ିଶାର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ନିଷ୍ଟ୍ ପବ୍ଲିକ ସ୍କୁଲ ପରିସରରେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଆଜିର ଏହି ବର୍ଣ୍ଣାଢ୍ୟ ସମାରୋହରେ ନିଷ୍ଟ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଡକ୍ଟର ପ୍ରଜ୍ଞା ପରମିତା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ନୀତି ଆଦର୍ଶକୁ ଅନୁସରଣ କରି ପାଠ ପଢ଼ିଲେ ସମାଜରେ ସୁନାଗରିକ ହୋଇପାରିବେ ବୋଲି ଛାତ୍ରଛାତ୍ରୀଙ୍କୁ ଡକ୍ଟର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୁଝାଇ କହିଥିଲେ। ଗାନ୍ଧୀଙ୍କ ସତ କହିବା, ସତ ଦେଖିବା, ସତ ଶୁଣିବା ଏ ତିନି ସୂତ୍ରକୁ ସବୁବେଳେ ଧ୍ୟାନ ଦେବା ଜରୁରୀ ବୋଲି ଡକ୍ଟର ପାଢ଼ୀ ପିଲାମାନଙ୍କୁ ଉପଦେଶ ଦେଇଥିଲେ। ସମସ୍ତ ଛାତ୍ରଛାତ୍ରୀ ବାପୁଙ୍କ ବିଷୟରେ ଜଣେ ପରେ ଜଣେ ଅଭିଭାଷଣ ଦେଇଥିଲେ। ଆଜିର ସମାରୋହରେ ଛାତ୍ରଛାତ୍ରୀଙ୍କ ଭାଷଣ ସବୁଠାରୁ ଉଚ୍ଚକୋଟୀର ଥିଲା ବୋଲି ଡକ୍ଟର ପାଢ଼ୀ ବକ୍ତବ୍ୟରେ କହିଥିଲେ। ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ମା ମାଟି ପାଇଁ ଗୋଟିଏ ଲେଖାଏଁ ଗଛ ସ୍କୁଲ ପରିସରରେ ଲଗାଇଥିଲେ। କାର୍ଯ୍ୟକ୍ରମର ଶେଷରେ ସ୍କୁଲର ଶିକ୍ଷୟିତ୍ରୀ ଜ୍ୟୋତି ଜେନା ଧନ୍ୟବାଦ ଦେଇଥିଲେ। ଭୁବନେଶ୍ୱରରୁ ପଠାଣି ମହାପାତ୍ରଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।